31 ଜୁଲାଇ ସୁଦ୍ଧା ଏହି 5G phone ଉପରେ 7000 ଟଙ୍କା ରିହାତି ସହିତ ମାଗଣା ଉପହାର, ଜଲ୍ଦି କିଣନ୍ତୁ। ରିଏଲମି ୱେବସାଇଟରେ ଏକ ଧମାକାଦାର ସୁପର ପ୍ରାଇସିଂ ଡିଲ୍ ଏବେ ଲାଇଭ୍ ହେଉଛି। ଏବେ ଡିଲ୍ରେ ଆପଣ କମ୍ପାନୀର ଲୋକପ୍ରିୟ 5G smartphone Realme 9 Pro 5Gକୁ bumper discount ସହିତ କ୍ରୟ କରିପାରିବେ। 8 GB plus 256 GB internal storage ବିଶିଷ୍ଟ ଏହି ଫୋନ୍ର ଦାମ ରହିଛି 28,999 ଟଙ୍କା। କିନ୍ତୁ ଡିଲ୍ରେ ଆପଣ 6000 ଟଙ୍କା ଡିସ୍କାଉଣ୍ଟ ପରେ 22,999 ଟଙ୍କାରେ କିଣିପାରିବେ। ବ୍ୟାଙ୍କ ଅଫର୍ ଏହାକୁ ଆପଣ ଆହୁରି 1000 ଟଙ୍କା କମ୍ କରି କିଣିପାରିବେ। ଏ ଦୁଇ ଅଫର୍ ସହିତ ଫୋନରେ ଆପଣଙ୍କୁ ଟୋଟାଲ 7000 ଟଙ୍କା ଡିସ୍କାଉଣ୍ଟ ମିଳିବ। ଫୋନ୍ ସହିତ କମ୍ପାନୀ ଆପଣଙ୍କୁ 999 ଟଙ୍କାର କୁଲିଂ କ୍ଲିପ୍ ନିଓ ମଧ୍ୟ ପ୍ରଦାନ କରିବ। ତେବେ ଏହି ଅଫର୍ 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ସକାଳୁ ମର୍ଣ୍ଣିଂ ୱାକ୍ ପୂର୍ବରୁ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ, ଫାଇଦା ବଦଳରେ ବଢ଼ିବ କ୍ଷତି। ସକାଳୁ ବୁଲିବା ପୂର୍ବରୁ ଅତ୍ୟଧିକ ଖାଇବାଠାରୁ ଦୂରେଇ ରହିବା ଉଚିତ। ଯଦିଓ ଅନେକ ଲୋକ ସକାଳେ ଅଧିକ ଖାଆନ୍ତି, କିନ୍ତୁ ଏପରି କରିବା ଭୁଲ ଅଟେ। ଆପଣଙ୍କୁ କହି ରଖୁଛି ଯେ ସକାଳେ ଭାରୀ ଖାଇବା ଦ୍ୱାରା ଶରୀର ଆଳସ୍ୟ ଓ ଥକାପଣ ଅନୁଭବ କରିଥାଏ। ଏହା ବ୍ୟତୀତ ଯଦି ଆପଣ ସକାଳେ ଜଳଖିଆ କରିବାକୁ ଯାଆନ୍ତି ଏବଂ ସକାଳୁ ବୁଲିବାକୁ ଯାଆନ୍ତି, ତେବେ ଖୁବ୍ ଶୀଘ୍ର ଶରୀରରେ ଥକାପଣ ଦେଖାଯିବ। ଏଥିପାଇଁ ଆପଣ ସକାଳୁ ଭିଜା ବାଦାମ କିମ୍ବା କଳା ବୁଟ ଖାଇପାରିବେ। ସକାଳୁ ଚାଲିବା ପୂର୍ବରୁ ପାଣି ନ ପିଇବାର ଭୁଲ କରନ୍ତୁ ନାହିଁ, କାରଣ ରାତି ସାରା ଶରୀରରେ ପାଣିର ଅଭାବ ରହିଥାଏ। ଏହାର ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ସକାଳୁ ଉଠି ପାଣି ପିଇବା ଜରୁରୀ। ଯଦି ଆପଣ ସକାଳୁ ବୁଲିବାକୁ ଯାଉଛନ୍ତି, ତେବେ ଚାଲିବା ପୂର୍ବରୁ ପାଣି ପିଅନ୍ତୁ। ଏପରି କରିବା ଦ୍ୱାରା ଶରୀରରେ ଶକ୍ତି ରହିବା ସହିତ ଡିହାଇଡ୍ରେସନ୍ ସମସ୍ୟାରୁ ମଧ୍ୟ ଦୂରେଇ ରହିବେ। ଗୋଟିଏ ସାବୁନ ବ୍ୟବହାର କରୁଛନ୍ତି କି? ସାବୁନର ବ୍ୟବହାର ସମସ୍ତେ କରନ୍ତି, କିନ୍ତୁ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଗୋଟିଏ ସାବୁନ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସମଗ୍ର ପରିବାର ଗୋଟିଏ ସାବୁନ ବ୍ୟବହାର କରିପାରିବେ କି? ଗୋଟିଏ ସାବୁନ ବ୍ୟବହାର କରି ଶରୀରକୁ ଜୀବାଣୁ ହଟାଇ ପାରିବା କି? ଯଦି ଆପଣଙ୍କ ମନରେ ପ୍ରଶ୍ନ। ବାସ୍ତବରେ ଲୋକମାନେ ଭାବନ୍ତି ଯେ ସାବୁନ ଶରୀରରେ ଥିବା ଜୀବାଣୁକୁ ମାରିପାରେ, କିନ୍ତୁ ଏଥିରେ କୌଣସି ପ୍ରକାର ସତ୍ୟ ନାହିଁ। ଏକ ଅଧ୍ୟୟନରେ କୁହାଯାଇଛି ଯେ ସାବୁନରେ 2ରୁ 5 ପ୍ରକାର ଜୀବାଣୁ ରହିଥାନ୍ତି। ଆମେରିକାର ଏକ ଅଧ୍ୟୟନରେ ଏହା ମଧ୍ୟ ଦାବି କରାଯାଇଛି ଯେ ସାବୁନରେ ଜୀବାଣୁ ଅଛନ୍ତି। ଯଦି ସମଗ୍ର ପରିବାର ସମାନ ସାବୁନ ବ୍ୟବହାର କରିବା ଆରମ୍ଭ କରନ୍ତି, ତେବେ ଜୀବାଣୁ ସହଜରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ବନ କପି, ସେଇ ଲୁକ୍ ସେଇ ଠାଣି, ସେଇ ଲୁକ୍ ସେଇ ଠାଣି, ସେଇ ଚଷମାକୁ ଯେମିତି ଚାହାଣି, ଦାଢ଼ିଠୁ ପଗଡ଼ି, ହାଫ୍ ଜ୍ୟାକେଟ୍ କୁର୍ତ୍ତାଠୁ ପାଦରେ ଜୋତା ଅବିକଳ ମୋଦିଙ୍କ କାର୍ବନ କପି। ହଠାତ୍ ଯିଏ ବି ଦେଖିଲେ ଭ୍ରମରେ ପଡ଼ିଯିବ, ଭାବିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରାଜନୈତିକ ଛକାପଞ୍ଝା ଭିତରେ ବେଳେବେଳେ ଏମାନଙ୍କୁ ବି ନେଇ ହୁଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମିଳେ ସେଲିବ୍ରିଟି ଫିଲିଂ। ସେମିତି ଜଣେ ମୋଦିଙ୍କ କାର୍ବନ କପିଙ୍କୁ ନିକଟରେ ଦେଖିବାକୁ ମିଳିଥିଲା ମୁମ୍ବାଇରେ। ଇଏ ମାୟାନଗରୀର ଉପକଣ୍ଠ ମଲାଡ଼ ନିବାସୀ ବିକାଶ ମହାତେ ଜଣେ ଅଭିନେତା, ମୋଦିଙ୍କ ନକଲ କରିବାରେ ଓସ୍ତାଦ। ସେ ନଜର ଆସିଥିଲେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ଉପନେତା ବାଲ ସାହେବ ଥୋରାଟଙ୍କ ସହିତ। ଜଣେ କଂଗ୍ରେସ ନେତାଙ୍କ ସହ ମୋଦିଙ୍କୁ ଦେଖି ହଠାତ୍ ଚମକି ପଡ଼ିଲେ ସମସ୍ତେ। ରାଜ୍ୟରେ କମିଲା ବାଘ ସଂଖ୍ୟା, ଶିମିଳିପାଳରେ ବୃଦ୍ଧି। ରାଜ୍ୟରେ ବାଘ ସଂଖ୍ୟା 20କୁ କମିଲା। 2018 ଗଣନାରେ ରାଜ୍ୟରେ ବାଘ ସଂଖ୍ୟା ଥିଲା 28। ଏହାରି ମଧ୍ୟରେ ଶିମିଳିପାଳରେ ବାଘ ସଂଖ୍ୟା 8ରୁ 16କୁ ବୃଦ୍ଧି ପାଉଛି। ତେବେ ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଭାରତ ସରକାରଙ୍କ ଦ୍ୱାରା ପ୍ରକାଶ ପାଇଛି ଏହି ରିପୋର୍ଟ। ସ୍ୱାଧୀନତା ଦିବସ ଉପରେ ସ୍କୁଲ ପିଲାଙ୍କ ପାଇଁ ଭାଷଣ। ଏହି ବର୍ଷ ଦେଶର ସ୍ୱାଧୀନତାକୁ 76 ବର୍ଷ ପୂରଣ ହେଉଛି। ସମଗ୍ର ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିବ। ପ୍ରତି ବର୍ଷ ପରି ଏହି ବର୍ଷ ମଧ୍ୟ ଭାରତ ନିଜର ସ୍ୱାଧୀନତା ଦିବସକୁ 15 ଅଗଷ୍ଟରେ ଗର୍ବର ସହ ପାଳନ କରିବ। ଏହି ଦିନ ହିଁ ଆମ ଦେଶ ବର୍ଷ ବର୍ଷ ଧରି ଦାସତ୍ୱ ପରେ ସ୍ୱାଧୀନତା ପାଇଥିଲା। ଆମେ ସମସ୍ତେ ଏହି ଦିନ ସ୍ୱାଧୀନତା ବିଷୟରେ ଆମର ଭାବନା ପ୍ରକାଶ କରିବାକୁ ଚାହୁଁଛୁ। ସ୍କୁଲ, କଲେଜ, କାର୍ଯ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନରେ ଏହି ପବିତ୍ର ଦିନକୁ ବେଶ ଉତ୍ସାହର ସହ ପାଳନ କରିବା ସହ ସ୍ୱାଧୀନତା ଭାରତୀୟ ଭାବେ ଗର୍ବ ଅନୁଭବ କରନ୍ତି। ଏହି ଦିନ ହିଁ ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ ଓ ତ୍ୟାଗ ଆମକୁ ଦେଶ ମାତୃକା ପ୍ରତି ଆମର କର୍ତ୍ତବ୍ୟକୁ ସ୍ମରଣ କରିଥାଏ। ତେବେ ଆମେ ପିଲାଙ୍କ ପାଇଁ ଲେଖୁଛୁ ସ୍ୱାଧୀନତା ଦିବସ ଉପଲକ୍ଷେ ଭାଷଣ। ଏହାକୁ ଆପଣଙ୍କ ପିଲା ସ୍କୁଲ, କଲେଜରେ ବକ୍ତୃତା ଦେଇପାରିବେ। ରାଉରକେଲାରେ ଅଘଟଣ, ଡବା ଛାଡ଼ି ଇଞ୍ଜିନ୍ ଛୁ। ପୁଣି ଟ୍ରେନକୁ ନେଇ ଅଘଟଣ। ଭୁବନେଶ୍ୱର ବାଣୀବିହାର ଷ୍ଟେସନ ନିକଟରେ ଡବାକୁ ଛାଡ଼ି ଇଞ୍ଜିନ୍ ଯେମିତି ଚାଲିଯାଇଥିଲା, ଠିକ୍ ସେହିପରି ଘଟଣାର ପୁନରାବୃତ୍ତି ଘଟିଛି।
ଡବା ଛାଡ଼ି ଇଞ୍ଜିନ୍ ଛୁ ହୋଇଛି। ଝାରସୁଗୁଡ଼ା ପଟୁ ଟାଟା ନଗର ଆଡ଼କୁ ଯାଉଥିବା ମାଲ ବୋଝେଇ ଟ୍ରେନ୍ ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ୍ ନିକଟରେ ଇଞ୍ଜିନରୁ ଅଲଗା ହେବା ଡବା। ସୌଭାଗ୍ୟବଶତଃ ବର୍ତ୍ତିଗଲା ଏକ ବଡ଼ ଦୁର୍ଘଟଣା। ସୂଚନା ଅନୁଯାୟୀ, ପାଖାପାଖି 3 କିଲୋମିଟର ଇଞ୍ଜିନ୍ କିଛି ଡବା ନେଇ ପଳାଇଥିଲା। ଏହା ଜଣାପଡ଼ିବାରୁ ପୁଣି ଇଞ୍ଜିନ୍ ପଛକୁ ଫେରିଥିଲା। ଛାଡ଼ି ଯାଇଥିବା ଡବାକୁ ନେଇ ପୁଣି ଥରେ ବାହାରିଥିଲା ଗନ୍ତବ୍ୟସ୍ଥଳକୁ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ରେଳ କର୍ମଚାରୀକୁ ଘେରିଛନ୍ତି। ଏଠାରେ ପ୍ରଶ୍ନ ଯେ ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଏହା ରେଳ ବିଭାଗ କର୍ମଚାରୀଙ୍କ ଢିଲା ମନୋବୃତ୍ତି ନୁହେଁ କି?